ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶୁକ୍ରାଚାର୍ଯ୍ୟ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଆଜି ଟ୍ରାନଜିଟ୍ କରୁଛନ୍ତି। ରାତ୍ର 9:39ରେ ତୁଳା ରାଶିକୁ ଆସିବେ। ଚିତ୍ରା କନ୍ୟାରୁ ଚିତ୍ରା ତୁଳାକୁ ଆସିବେ। ଏଠି ରହିବେ ନଭେମ୍ବର 11 ପର୍ଯ୍ୟନ୍ତ। ଏଇଟା ହେଉଛି ତାଙ୍କର ସ୍ୱଗୃହ। ବହୁତ ଭଲ। ନିଚରେ ଥିଲେ, ନିଜରୁ ସ୍ୱଗୃହକୁ ଆସିଛନ୍ତି। ଝଡ଼ ପରେ ଶାନ୍ତି, ଯୁଦ୍ଧ ପରେ ଶାନ୍ତି। ଏକଦମ ଗୋଟେ ବହୁତ ବଡ଼ ସମସ୍ତଙ୍କ ଲାଇଫରେ ଚେଞ୍ଜ ହେବ। ଫାଇନାନ୍ସର ଚେଞ୍ଜ ହେବ, ରିଲେସନର ଚେଞ୍ଜ ହେବ, ଗ୍ଲାମର ଫିଲ୍ଡର ଚେଞ୍ଜ ହେବ, ବସ୍ତ୍ର ଜଗତର, ଡାଇମଣ୍ଡ। ଶୁକ୍ରାଚାର୍ଯ୍ୟ ଅତ୍ୟନ୍ତ ଶୁଭ ଫଳ ଦେବେ। ରିଲେସନରେ ଦେବେ, ଆଉ କିଛି ନୀଚ ଫଳ ପାଉଥିଲେ ତାକୁ ମଧ୍ୟ ସଜାଡ଼ିବେ। ଯେମିତି ଭଲ ପରେ ମନ୍ଦ ଆସେ, ଯୁଦ୍ଧ ପରେ ଶାନ୍ତି ଆସେ, ସେଇଭଳି ଏ ହେଉଛି ଶାନ୍ତିର ଗୃହ ତୁଳା ଘର। ତୁଳା ଘରକୁ କୁହନ୍ତି ପିସ୍ର ଗୃହ। ଗୋଟେ ପିସ୍ ହେବ, କିଛି ପ୍ୟାକ୍ଟ ହେବ ଲାଇଫରେ, କିଛି ସମଝୋତା ହେବ, କିଛି ବାଲାନ୍ସ ହେବ। କାରଣ ଶୁକ୍ରଙ୍କର ଦୁଇଟା ଗୃହ ଅଛି। ଗୋଟେ ହେଉଛି ବୃଷ ଗୃହ। ଏଇ ଗୃହ ହେଉଛି ଫାଇନାନ୍ସ ଘର, ସ୍ପିଚ୍ ଘର, କେମିତି କଥାବାର୍ତ୍ତା କରାଯାଏ କେଉଁ ରିଲେସନରେ, ଏଇଠୁ ଶିକ୍ଷା ମିଳିଥାଏ। ଶୁକ୍ର ଶିକ୍ଷା ଦେଇଥାନ୍ତି। ଶୁକ୍ର ସବୁ ପ୍ରାକ୍ଟିକାଲ ଶିକ୍ଷା ଦିଅନ୍ତି। ଆଉ ଗୋଟେ ହେଉଛି ଫାଇନାନ୍ସ ଘର। ଯଦି ସବୁବେଳେ କଥା କହିକି ପଇସା ଇନକମ୍ କରିବୁ, ତାହେଲେ ସେ ପଇସା ପୁଣି କ'ଣ କରାଯିବ? କିଛି ତ ମେଟେରିଆଲ ୱାର୍ଲଡ ତ ଲାଇଫ୍ ନୁହଁ। ସବୁବେଳେ ପଇସା ଇନକମ୍ କରିବୁ, ତାକୁ ଅୟସ ଆରାମରେ ଖର୍ଚ୍ଚ କରିବୁ, ଆକୁ କିଛି ମ୍ୟାନେଜ୍ କରି କହିକି ଇନକମ୍ କରିବା, କିନ୍ତୁ ତାକୁ ତ ଖର୍ଚ୍ଚ କରିବା ପାଇଁ ତ ଦରକାର। ଖର୍ଚ୍ଚ କରିବା ଆଉ ରିଲେସନକୁ ସଜାଡ଼ିବା, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଖର୍ଚ୍ଚ କରିବା କାହା ପାଇଁ? ରିଲେସନ୍ ପାଇଁକି। ତେଣୁ ସେ ରିଲେସନ୍ ଘର ହେଉଛି ବି ଶୁକ୍ରଙ୍କର ଆଉ ଗୋଟେ ହେଉଛି ତୁଳା ଘର। କିନ୍ତୁ ଖର୍ଚ୍ଚ ଘର ହେଉଛି ଶୁକ୍ର ହେଉଛନ୍ତି ଏକ୍ଜାଲ୍ଟେଡ଼ ମୀନ ଘରରେ। ଯେଉଁ ସବୁ କମ୍ଫର୍ଟ, ଅୟସ ଆରାମ ଯାହା ସବୁ ଆପଣ ଇନକମ୍ କଲେ, ତାକୁ କେମିତି ବାଲାନ୍ସ କରିକି ସଜାଡ଼ିବେ, ଏଇଟା ଜଣାପଡ଼ିବ ତୁଳା ଘରୁ। କେମିତି ଖର୍ଚ୍ଚ କରିବେ ମୀନ ଘରୁ। ଏଣୁ ଏଇ ତିନିଟା ଘରରେ ଶୁକ୍ରଙ୍କର ଆଧିପତ୍ୟ। ଗୋଟେ ହେଉଛି ତାଙ୍କର କେମିତି କଥା କହିକି ଇନକମ୍ କରିବା ବୃଷ ଘର, କେମିତି ରିଲେସନ୍ ଆଉ ଅର୍ଥ ଦୁଇଟାକୁ, ମ୍ୟାଟେରିଆଲ ଆଉ ରିଲେସନ୍ ଏଇ ଦୁଇଟାକୁ କେମିତି ଆପଣ ବାଲାନ୍ସ କରିବେ ତୁଳା ଘରୁ ଜଣାପଡ଼େ। କେମିତି ଖର୍ଚ୍ଚ କରିବେ, କେମିତି ଶୁକ୍ର ହେଉଛନ୍ତି କେବଳ ଅୟସ ଆରାମ, କମ୍ଫର୍ଟ, ମନି ଏସବୁ ନୁହଁ। ଶୁକ୍ର ହେଉଛନ୍ତି ଗୁରୁ, ଦୈତ୍ୟ ଗୁରୁ, ସଦ୍ବୁଦ୍ଧି ସଦ୍ଜ୍ଞାନ ଦେବେ। ଏଇସବୁ ଖରାପ ଜିନିଷ ଏଥିରେ ବି ଭଲର ହୁଏ, ମନ୍ଦରେ ବି ହୁଏ, ୟାକୁ କେମିତି ତ୍ୟାଗ କରିବେ, କେମିତି ଖର୍ଚ୍ଚ କରିବେ, ଏସବୁ ମୀନ ଘରୁ ଜଣାପଡ଼ିଥାଏ। କାରଣ ଏ ଘରେ ସେ ଏକ୍ଜଲ୍ଟେଡ଼ ଥାଆନ୍ତି। ତେଣୁ ଯେତେବେଳେ ଶୁକ୍ରାଚାର୍ଯ୍ୟ ଆସୁଛନ୍ତି ତୁଳା ଘରକୁ, ଏଇଟା ହେଉଛି ବାଲାନ୍ସ ଘର। ଏଣୁ ଲାଇଫର କିଛି ବାଲାନ୍ସ ହେବ ସମସ୍ତଙ୍କର। କ'ଣ ବାଲାନ୍ସ ହେବ? ରିଲେସନର ବାଲାନ୍ସ ହେବ, ବିଜନେସର ବାଲାନ୍ସ ହେବ। ଯେଉଁମାନଙ୍କର ସବୁ ମ୍ୟାରେଜ ଲାଇଫରେ ବହୁତ ଡିଷ୍ଟର୍ବ ହେଉଛନ୍ତି, କିଛି ଡିସିସନ୍ ହେବ। ସ୍ପେଶାଲି ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ଅଛି, ଗୋଟେ ମ୍ୟାରେଜ ରିଲେଟେଡ଼ର ଗୋଟେ କିଛି ଏଇ ମାସରେ ଆପଣଙ୍କର କିଛି ନଭେମ୍ବର ଭିତରେ ଗୋଟେ କିଛି ଫାଇନାଲ୍ ହେବ। ଆପଣଙ୍କର କଞ୍ଜୁଗାଲ ଲାଇଫରେ ମଧ୍ୟ କିଛି ଚେଞ୍ଜ ଆସିବ। କିଛି ଯେଉଁମାନେ ପ୍ରେସର ରହୁଥିଲେ ଡିଲିଟ୍ ହେବ, ମାନେ କଟିଯିବ, ଡିଭୋର୍ସ ହେଇପାରେ, କାହାର କିଛି ଦୂରେଇ ଯାଇପାରନ୍ତି। କାହିଁକି ହେବ? ଏ ଘରେ ବି କେତୁ ଦେବ ଅଛନ୍ତି। କେତୁ ଗୋଟେ କିଛି କାଟିକି କାଟିଦେବେ, କିଛି ଚେଞ୍ଜ ହେବ ବହୁତ ବଡ଼। ରବି ବି ଅଛନ୍ତି, ଶତ୍ରୁ ଅଛନ୍ତି। ହାର୍ଟ ଆପଣଙ୍କର ଏଇ ସମୟରେ କିଛି କହିବ। ରବି ହେଉଛନ୍ତି ହାର୍ଟର ଅଧିପତି। ଏଣୁ ଆଉ ନୀଚରେ ବି ଅଛନ୍ତି। ଯଦି ବି କୌଣସି ରିଲେସନରେ ନୀଚ ବ୍ୟବହାର ଖରାପ କରିଛନ୍ତି, ଆର କିଛି ବାଲାନ୍ସ ହେବ। କେଉଁମାନେ କିଛି ଖରାପ ଆଡ଼କୁ ଯିବେ, କେଉଁମାନେ ଭଲ ଆଡ଼କୁ ଯିବେ। ଆଉ ଯେଉଁମାନେ ଖରାପ କରିଛନ୍ତି ତାର କିଛି ହିସାବ ନିକାଶ ହେବ। ଏ ଘର ହେଉଛି ବାଲାନ୍ସ କରା ଘର। ଆଉ ବୋଥ୍ ସ୍ପିରିଚୁଆଲ ଆଉ ମେଟେରିଆଲ ୱାର୍ଲଡର ଏ ଦୁଇଟା ୱାର୍ଲଡ, ଗୋଟେ ସ୍ପିରିଚୁଆଲ ୱାର୍ଲଡ ଅଛି, ଗୋଟେ ମେଟେରିଆଲ ୱାର୍ଲଡ ଅଛି। ଏଇଟା ହେଉଛି ବୃଷ ହେଉଛି ମେଟେରିଆଲ ୱାର୍ଲଡ, ଶୁକ୍ର ତୁଳା ହେଉଛି ବୋଥ୍ ସ୍ପିରିଚୁଆଲ ଆଉ ମ୍ୟାଟେରିଆଲ ୱାର୍ଲଡ। ଏଇ ଦୁଇଟାର କିଛି ସିଙ୍କ୍ରୋନାଇଜେସନ୍ ହେବ, କିଛି ବାଲାନ୍ସ ହେବ, କିଛି ଶିକ୍ଷା ମିଳିବ। କାରଣ ଶୁକ୍ର ସବୁବେଳେ ଶିକ୍ଷା ବି ଦିଅନ୍ତି। ତା ସହିତ ରବିଙ୍କ ସହିତ ଯେତେବେଳେ କଞ୍ଜକ୍ଟ ହେବେ, ସେତେବେଳେ କିଛି ହାର୍ଟର ବା ବିଟ୍ରେ ହେଇପାରେ, କିମ୍ବା କିଛି ନୀଚ କାମ କରିବେ, କିମ୍ବା କିଛି ବିବେକ ବାଧା ଦେବ, ଏଇସବୁ କାର୍ଯ୍ୟ ହେବ। ଯେତେବେଳେ କେତୁଙ୍କ ସହିତ ହେବେ, ଆପଣ ନିଜର ପ୍ରୋବ୍ଲେମକୁ ରିଅଲ ଜାଣିବେ ଆଉ କିଛି ରିଲେସନ୍ କଟିଯିବ। ତେଣୁ ଯେଉଁ ରିଲେସନ୍କୁ ତ୍ୟାଗ କରିବାକୁ ଅଛି, କିଏ କଟିବ, କିଏ ରହିବ, ଏଇ ସମୟରେ ବହୁତ କିଛି ଚେଞ୍ଜ ହେବ। ଏଇ ଘରକୁ ରାହୁଙ୍କର ଦୃଷ୍ଟି ଅଛି।
କିଛି ଲୋକ ଭୁଲ କାମ କରିବେ, ଅପବାଦ ମଧ୍ୟ ଶୁଣିବେ। ରାହୁଙ୍କର ଦୃଷ୍ଟି ଥିବାରୁ ରବିଙ୍କ ଉପରେ ମଧ୍ୟ ଆସୁଛି, ଶୁକ୍ରଙ୍କ ଉପରେ। ଶୁକ୍ରଙ୍କ ଉପରେ ଆସିଲେ ତ ବହୁତ ଭଲ, ତାଙ୍କର ଶୁକ୍ରଙ୍କର ରାହୁଙ୍କର ବହୁତ ଭଲ ରିଲେସନ୍। ଆହୁରି ଆପଣ ଚାହିଁବେ ଗ୍ଲାମର, ଆହୁରି ହାପନିଂ ଲାଇଫ୍ ସବୁ ଚାହିଁବେ, କିଛି ରଙ୍ଗ ଡିସିସନ୍ ନେଇପାରନ୍ତି। ମନେ ରଖନ୍ତୁ, ଏହି ସମୟରେ ରିଲେସନ୍କୁ ନେଇକି ଯଦି ବହୁତ ଅନେଷ୍ଟ ରହିବେ, ଆପଣଙ୍କୁ କିଛି ରିୱାର୍ଡ଼ ମିଳିବ। ଆଉ ଯଦି କୌଣସି ରିଲେସନ୍କୁ ନେଇକି ଆପଣ ଏକ୍ସପ୍ଲଏଟ୍ କରୁଛନ୍ତି, କୌଣସି ରିଲେସନ୍ର ଫାଇଦା ନେଉଛନ୍ତି, ଏସବୁ କାର୍ଯ୍ୟ କରୁଛନ୍ତି, କେତୁଦେବ ଅଛନ୍ତି, ତେଣୁ ଆର କିଛି ବାଲାନ୍ସ କରିଦେବେ ଆଉ କିଛି କାଟିଦେବେ, ଏସବୁ ଚାଲିବ। ଗ୍ଲାମର ଫିଲ୍ଡର ବହୁତ ଭଲ କିଛି ହେବ। ବହୁତ ଦିନ ହେଲାଣି ଫିଲ୍ମ ଜଗତ ଭଲ ନାହିଁ, ଚାଲୁନି, କାରଣ ଶୁକ୍ର ନେଚରରେ ଅଛନ୍ତି। TRP, GRP ଆର ମଧ୍ୟ କିଛି ଚେଞ୍ଜ ଆସିବ। ଶୁକ୍ର ନିଜ ଗୃହକୁ ଆସିଲେ ବସ୍ତ୍ର ଇଣ୍ଡଷ୍ଟ୍ରି ସମସ୍ତଙ୍କର ଏଇ ଇଣ୍ଡଷ୍ଟ୍ରି ବହୁତ ଭଲ ହେବ ଆଉ ସମସ୍ତେ ଡ୍ରେସ୍ ସେନ୍ସ ବହୁତ ଚେଞ୍ଜ ହେଇଯିବ। କିଛି ସ୍ପିରିଚୁଆଲ କାର୍ଯ୍ୟ ମଧ୍ୟ କରିବାକୁ ଚାହିଁବେ ଆଉ ଲାଇଫ୍ର କିଛି ବାଲାନ୍ସ ହେବ। ଯେଉଁ ଫିଲ୍ମ ହଲ୍ରେ ଚାଲୁନି, ଫିଲ୍ମ ହଲ୍ ବି କିଛି ଚାଲିବ, ପିକ୍ଚର ବି ନୂଆ କିଛି ପିକ୍ଚର ହେବ। ଯେଉଁମାନେ ସବୁ ଲାଇଫ୍ର ଡାର୍କ ସାଇଡ଼୍ ଦେଖିଛନ୍ତି, ଡାର୍କ ସାଇଡ଼୍ରେ କିଛି ସେଥିରୁ ବାହାରିକି ଆସିବେ ମଧ୍ୟ। ବହୁତ ବଡ଼ କିଛି ସମସ୍ତଙ୍କ ଲାଇଫରେ ଚେଞ୍ଜ ହେବ ଆଉ କିଛି ବାଲାନ୍ସ ଶିଖିବେ, ଲାଇଫର କେମିତି ବାଲାନ୍ସ କରିବାକୁ ଅଛି। ଲାଇଫଟା ହେଉଛି ବହୁତ mixture of spiritual and material world, କିନ୍ତୁ ଗୋଟିଏରୁ ନେଇକି ଆମେ ରହିଲେ ଲାଇଫର କିଛି ଚାର କମି ଯାଇଥାଏ। ତେଣୁ ଦୁଇଟାକୁ କେମିତି ରହିବା, ଫ୍ୟାମିଲି ଲାଇଫ୍ କେମିତି ହେବ। ହଁ, ବିଜନେସରେ ବହୁତ କିଛି ବଡ଼ ଚେଞ୍ଜ ହେବ, କିଛି ପାର୍ଟନର ମିଳିଯିବେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କର ଯଦି କିଛି ଟିକେ ମନ୍ଦ ଉଦ୍ଦେଶ୍ୟ ନେଇକି ଆସୁଛି, କିଛି ତାଙ୍କୁ ଦୂରେଇ ଯାଇପାରନ୍ତି, କିମ୍ବା ଆପଣ ପାର୍ଟନର ଖୋଜୁଛନ୍ତି, ପାର୍ଟନର ବି ମିଳିଯିବ। ସେଥିପାଇଁ କି ଶୁକ୍ରାଚାର୍ଯ୍ୟ କିଛି ଶିକ୍ଷା ଦିଅନ୍ତି। ଯେଉଁ ଯେଉଁ ଘରକୁ ଯାଆନ୍ତି, ସେଇ ଘର ସିଗ୍ନିଫିକାନ୍ସଲି ଗୋଟେ କିଛି ଶିକ୍ଷା ଦିଅନ୍ତି। ଯେହେତୁ ଏଇଟା ହେଉଛି ରିଲେସନ୍ ଘର, ବିଜନେସ୍ ଘର, ଏଇ ଦିଗରେ କିଛି ଶିକ୍ଷା ଦେବେ। ଆଉ କେଉଁ ଶିକ୍ଷା? ଯେଉଁଟାକି ଥିଓରିଟିକାଲ ଶିକ୍ଷା ନୁହଁ, ପ୍ରାକ୍ଟିକାଲ ଶିକ୍ଷା ଦେବେ। ପୁଣି ବିଛା ଘରକୁ ଯିବେ, ଯେଉଁ ଯେଉଁ ଘରକୁ ଯାଆନ୍ତି ସେଇ ଘର ରିଲେଟେଡ଼ ଶିକ୍ଷା ଦିଅନ୍ତି। ସେଥିପାଇଁ କି ଏଇ ସମୟରେ ଆପଣ ବ୍ୟବହାରିକ ଜ୍ଞାନ, କିଛି ଶିକ୍ଷା ରିଲେଟେଡ଼ ଏଇ ଦିଗରେ କିଛି ଶିକ୍ଷା ଆପଣଙ୍କୁ ମିଳିଯିବ। ଆଉ ଗୋଟେ କଥା ହେଉଛି, ରାହୁଙ୍କର ଯେହେତୁ ଦୃଷ୍ଟି ଅଛି, ଯଦି କିଛି ବଡ଼ ମିଷ୍ଟେକ୍, ଭୁଲ କାମ କରିବେ, ବହୁତ ଅପବାଦ ଏଇ ସମୟରେ ମିଳିବ। ଶୁକ୍ରଙ୍କର ରିମେଡ଼ି ବି ଆପଣ କରନ୍ତୁ। ଶୁକ୍ରଙ୍କର ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଶୁକ୍ର ତାରାଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଶୁକ୍ରଙ୍କର ନମ୍ବର ହେଉଛି 6 ନମ୍ବର। 6 ନମ୍ବର ବି ଶୁକ୍ରବାର ଲେଖିପାରିବେ। ଶୁକ୍ରଙ୍କର ଦେବୀ ହେଲେ ଲକ୍ଷ୍ମୀ ମା। ଶ୍ରୀ ସୁକ୍ତମ ପାଠ କରନ୍ତୁ। ଶୁକ୍ରବାର ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଶୁକ୍ର ଗ୍ରହଙ୍କର ରୁଦ୍ରାକ୍ଷ ହେଉଛି 6 ମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ ବି କରିପାରିବେ। 18 ଅକ୍ଟୋବର ଟ୍ୟୁଜଡେ, ଆଜି ରାତ୍ର 9:39ରେ ଶୁକ୍ର ଗ୍ରହ ତୁଳା ଗୃହକୁ ନିଜ ସ୍ୱଗୃହକୁ ଆସୁଛନ୍ତି, ନିଜରୁ ଆସୁଛନ୍ତି ସ୍ୱଗୃହକୁ। ଆପଣ ଆଜି ଶୁକ୍ରଙ୍କର କିଛି ପ୍ରତିକାର ମଧ୍ୟ କରିଦେବେ। ଆଜି ଚନ୍ଦ୍ରମା ଅଛନ୍ତି ପୁଷ୍ୟା କର୍କଟରେ, ସିଦ୍ଧି ଯୋଗ ଅଛି, ବହୁତ ଶୁଭ ନକ୍ଷତ୍ର ଆଉ ଶୁଭ ଯୋଗ ବି ଅଛି 4:51 ପର୍ଯ୍ୟନ୍ତ। ତାପରେ ଆସିବ ସାଧ୍ୟ ଯୋଗ, ଇଏ ବି ବହୁତ ଶୁଭ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5:42, ସୂର୍ଯ୍ୟାସ୍ତ 5:20। ଆଜିର ଶୁଭ ସମୟ 5:45ରୁ 6:31, 8:38ରୁ 11:08, ସନ୍ଧ୍ୟା 5:17ରୁ 6:51। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 2:24ରୁ 3:51, କାଳବେଳା 12:58ରୁ 2:24, ବାରବେଳା 7:12ରୁ 8:38। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଅଷ୍ଟମୀ ଅଛି, 11:58 ପର୍ଯ୍ୟନ୍ତ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ବୁଦ୍ଧି ନାଶ ହେଇଥାଏ। ତାପରେ ଆସିଯାଉଛି ନବମୀ। ନବମୀରେ ଲାଉ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମ ବି କରିବେ, ଆପଣଙ୍କର ମାଆଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି କିମ୍ବା ଆପଣଙ୍କର ଗାଡ଼ି, ଘର, ଭୂମି ଏଇ ସମ୍ବନ୍ଧରେ କିଛି କରିବେ। ପ୍ଲେସ୍ ଚେଞ୍ଜ, ଆପଣଙ୍କର ନିଜର କାମକୁ ଯେଉଁଠି ସମୟ ଯେଉଁ ଜାଗାରେ ବେଶୀ ଟାଇମ୍ ସ୍ପେଣ୍ଡ କରନ୍ତି ସେଇ ପ୍ଲେସ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ଆପଣ ଆଜି ଗ୍ୟାଜେଟ୍ କିମ୍ବା ଫୋନ୍ କିଛି ପସନ୍ଦର କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ମୁଭି ଦେଖିବା ପାଇଁକି ମଧ୍ୟ ଆଜି କିଛି ଟାଇମ୍ ବି ଚିନ୍ତା କରିବେ କିଛି ଦେଖିବା ପାଇଁ, ଯେଉଁମାନେ ପସନ୍ଦ କରନ୍ତି, ସମସ୍ତେ କରିନଥାନ୍ତି। ତା ସହିତ ଆପଣଙ୍କର ବାଉଣ୍ଡ୍ରି ଭିତରେ ବହୁତ କିଛି ଆଜି କାମ କରିନେବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଫାଇନାନ୍ସ ଦିଗ ଭଲ ରହିବ। ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ୍ ଅଧିକ କରିବେ ଆଜି। ଆପଣଙ୍କର ହାତର କିଛି କାମ ମଧ୍ୟ ହେବ, କିଛି ଶୁଣିବେ ଆଉ ଶୁଣେଇବେ ମଧ୍ୟ। କିଛି ଜୁଏଲାରୀ କିଣା କିଣା କରିପାରନ୍ତି, ବିଫୋର୍ ସାଇନ୍ ବି କରିପାରନ୍ତି। ଆପଣ ଆଜି ଦୁଇ କାନରେ ଗଣେଶ ଭଗବାନଙ୍କ ଟିକେ ସିନ୍ଦୁର ଲଗାଇ ପାରିବେ। ମିଥୁନ ରାଶି, ଆଜି କଡ଼ା କଥା କାହାକୁ କହିବାକୁ ଟ୍ରାଏ କରନ୍ତୁ ନାହିଁ। ପାଟିରୁ ଆସିଲେ ମଧ୍ୟ କଣ୍ଟ୍ରୋଲ କରନ୍ତୁ, କିଛି ଖରାପ ରିଲେସନ୍ ହେଇଯିବ। ଫାଇନାନ୍ସ ଦିଗକୁ ବହୁତ ଗୁରୁତ୍ୱ ଦେବେ। ଖାଦ୍ୟକୁ ମଧ୍ୟ ଆଜି କିଛି ଗରମ ଖାଦ୍ୟ ଖାଇକି ମଧ୍ୟ ପାଟି ପୋଡ଼ି ବି ପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଫ୍ୟାମିଲିରେ ଟିକେ ଡିଷ୍ଟର୍ବ ହେଇପାରନ୍ତି, ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଛି। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି ଟିକେ କିଛି ଚିନ୍ତିତ ରହିବେ। ଆପଣ ଆଜି ଓಂ ଭୌମାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି। ଗୋଟେ ଲଙ୍ଗ ଟର୍ମର କିଛି କାମ ହେଉନଥିଲା, ଆଜି ସୁରୁଖୁରୁରେ ହେଇଯିବ। ଖୁସି ରହିବେ। କାମକୁ ନେଇକି ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, କିଛି ଉପହାର ମିଳିପାରେ, କିଛି ଶୁଭ କାର୍ଯ୍ୟ କରିବେ, ଖୁସି ବି ରହିବେ ବହୁତ। ଆଜି ବହୁତ ଭଲ ଖାଇବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ। ଆପଣ ଆଜି ରାଶି ଲଡ଼ୁ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବହୁତ ଅଛି, କିଛି ହାତରୁ ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ବି କେୟାର ନିଅନ୍ତୁ, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଆଜି ରେଷ୍ଟ କରନ୍ତୁ ନାହିଁ, ପାଦ ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ବଢ଼ିଯିବ। କୌଣସି ସୌଖିନ ଦ୍ରବ୍ୟ ଆଜି କିଣାକିଣି କରିପାରନ୍ତି। ଆପଣ ଆଜି ଓಂ ଶ୍ରୀ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି କାମକୁ ଆଜି ନୂଆ ରୂପରେ କରିବାକୁ ଚାହିଁବେ, କିଛି ରିଲାକ୍ସ ବି ଫିଲ୍ କରିବେ। କୌଣସି କାମର ଆପଣଙ୍କର ଆଜି ଚେଞ୍ଜ ହେବ। ଏକ ଫ୍ରେଣ୍ଡଙ୍କ ଠାରୁ କିଛି ନ୍ୟୁଜ୍ ମଧ୍ୟ ଶୁଣିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଆଜି କୌଣସି କାମ ଆପଣଙ୍କ ପାଖରୁ ଦୂରକୁ ପଳେଇବ ବା କିଛି ଛାଡ଼ି ପାରନ୍ତି। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ବାସ୍ନା ଫୁଲ ଅର୍ପଣ କରନ୍ତୁ। ଓಂ ଲକ୍ଷ୍ମୀ ନୃସିଂହାୟ ନମ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆଜି କିଛି ସରପ୍ରାଇଜ ମଧ୍ୟ ଅଛି। କୌଣସି କଥା ଆଜି ଶୁଣିପାରିବେ, କିଛି ଇଣ୍ଡିକେସନ୍ ଆପଣଙ୍କୁ ମିଳିବ। ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ବହୁତ ବହୁତ ବିଜି ଲାଇଫ୍ ରହିବ। କ୍ୟାରିୟରକୁ ଏନହାନ୍ସ କରିବା ପାଇଁକି ବି ଆଜି କିଛି ଷ୍ଟେପ୍ ବି ନେବେ। କିଛି ବହୁତ କାମ ଚିନ୍ତାଧାରାକୁ ସବୁ ନେଇକି ଆପଣ ଆଜି ସବୁ ବିଭିନ୍ନ କାମରେ ଆଜି ମାଇଣ୍ଡକୁ ଆସିବ, ସବୁ ଏଥିରେ ବିଜି ରହିବେ। ଆପଣ ଆଜି ଓಂ ଭୌମାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ରାଶି, ଆଜି କିନ୍ତୁ ଭାଗ୍ୟ ସାଥୀ ଦେବ। କିଛି ଉଚ୍ଚ କାର୍ଯ୍ୟ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ। ଯାତ୍ରା ମଧ୍ୟ କରିବାର ପସିବିଲିଟି କିଛି ଅଛି। ଆପଣ ଆଜି ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କିଛି ରିସର୍ଚ୍ଚ ମଧ୍ୟ କରିବେ। ଯେଉଁମାନେ ହାୟର ଚିନ୍ତା କରୁଛନ୍ତି କିମ୍ବା ହାୟର ଏଜୁକେସନ୍ କି ବାହାରକୁ ଯିବାକୁ ଚାହୁଁଛନ୍ତି, ଏ ଦିଗରେ କିଛି ଷ୍ଟେପ୍ ବି ନିଅନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମଥାରେ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଧନୁରାଶି, ଆପଣ ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ ପୋଡ଼ି ଯାଇପାରେ, ନଷ୍ଟ ହେଇପାରେ କିମ୍ବା କାହାର ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଛାଡ଼ିବାକୁ ପଡ଼େ, କିଛି ତ୍ୟାଗ କରିବାକୁ ପଡ଼ିପାରେ। କେୟାରଫୁଲ୍ ରୁହନ୍ତୁ। ଲିଟିଗେସନରେ ବି ପଡ଼ିଯାଇପାରନ୍ତି। ଆଜି କିଛି ଚେଞ୍ଜ ହେବ। କୌଣସି ସିକ୍ରେଟ୍ କାମ କରିବେ କିମ୍ବା ସିକ୍ରେଟ୍ ଜାଣିବେ କିମ୍ବା ଆପଣଙ୍କ ସିକ୍ରେଟ୍କୁ ବି କିଏ ଜାଣିପାରନ୍ତି। ଡିଟାଚ୍ ରହିବେ, କିଛି ଚେଞ୍ଜ ମଧ୍ୟ ଆପଣଙ୍କର ହେବ। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଇଲେକ୍ଟ୍ରୋନିକ୍ ସାମାନକୁ କେୟାର ନିଅନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ।
ମକର ରାଶି, ଆପଣଙ୍କର କିଛି ପରିବର୍ତ୍ତନ ହେବ କ୍ୟାରିୟରକୁ ନେଇକି, ଜଷ୍ଟ ଏଇ ମାସରେ ହେବ। ଆଜି କିଛି ଇଣ୍ଡିକେସନ୍ ପାଇପାରନ୍ତି, କ୍ୟାରିୟରକୁ ଚେଞ୍ଜ କରିବାକୁ ଚାହିଁବେ, କିଛି ଟ୍ରାନ୍ସଫର୍ ହେଇପାରେ, ନିଜ ଜାଗାକୁ ଆସିପାରନ୍ତି। ଆପଣ କାମକୁ ନେଇକି ବ୍ୟସ୍ତ ରହିବେ, ତା ସହିତ ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଆଜି ବହୁତ ଭଲ ରହିବ। କିଛି ପେପର ସାଇନ୍ କରିପାରନ୍ତି, ପାଖ ଜାଗାକୁ ଟ୍ରାଭେଲ୍ ମଧ୍ୟ କରିବେ। ବଜରଙ୍ଗ ବାଣ ଆଜି ଶୁଣନ୍ତୁ, ହନୁମାନ ଭଗବାନଙ୍କ ପାଖରେ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ କରିବା ପାଇଁକି ଅଛି। ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ଆଜି ଆପଣଙ୍କର ବିରକ୍ତ କରିପାରନ୍ତି କିମ୍ବା ହେଲ୍ଥକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ବି ନେବେ। କିଛି ପେଣ୍ଡିଂ କାମକୁ ମଧ୍ୟ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଶତ୍ରୁ ସହିତ ଚଳିପାରନ୍ତି କିମ୍ବା ଶତ୍ରୁ କୁ ଠାରୁ ଆଜି ଆପଣ କିଛି ଶତ୍ରୁ ପୀଡ଼ା କିମ୍ବା ହେଲ୍ଥ ଦିଗରୁ ଆଜି ରିଲାକ୍ସ ଫିଲ୍ କରିବେ। ଏଇ ଦିଗକୁ ନେଇକି ଗୋଟେ କିଛି ଷ୍ଟେପ୍ ନେବେ। ଆପଣ ଆଜି ସୁନ୍ଦରାକାଣ୍ଡ ଶୁଣନ୍ତୁ। ମୀନ ରାଶି, ମାଇଣ୍ଡ ବହୁତ ପଜିଟିଭ ରହିବ ଆଜି ଆପଣଙ୍କର। କିଛି ସରପ୍ରାଇଜ ମଧ୍ୟ ଅଛି। ଏଣ୍ଟରଟେନରେ ଆଗ୍ରହ ଆସିବ, କିଛି ମନ୍ତ୍ର ପାଠ କରିବେ, ଖୁସି ରହିବେ। ଆପଣଙ୍କର ପିଲାମାନଙ୍କୁ ନେଇକି ଖୁସି ରହିବେ। ବିଦ୍ୟାର୍ଥୀମାନେ ବହୁତ ଭଲ ଦିନ ଅଛି। ଆପଣଙ୍କର ରିଲେସନ୍, ଲଭ୍ ଲାଇଫ୍ ଆଜି ବହୁତ ଭଲ ରହିବ। କାମକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ଆଜି ଗୁଡ଼ ପ୍ରସାଦ ରୂପରେ ଖାଆନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବି ଦିଅନ୍ତୁ। ମଙ୍ଗଳବାର ଅଛି, ଶୁକ୍ରଙ୍କର ଟ୍ରାନଜିଟ୍ ହେଉଛି ଶୁକ୍ର ଗ୍ରହଙ୍କ ପାଇଁକି ଆଉ ମଙ୍ଗଳବାର ବୋଥର ରିମେଡ଼ି, ଆପଣ ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ଝୁଣା ଧୂପ ଦିଅନ୍ତୁ, ଗୁଡ଼ କିମ୍ବା ମହୁ ପ୍ରସାଦ ଚଢ଼ାନ୍ତୁ। ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଆଜି ଶୁଣନ୍ତୁ କିମ୍ବା ପାଠ ବି କରନ୍ତୁ। ଆପଣ ଶୁକ୍ରଙ୍କର ସ୍ତୋତ୍ର ଆଉ ମଙ୍ଗଳଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ, ଆପଣଙ୍କର ଦିନ ମଧ୍ୟ ବହୁତ ଭଲ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।